ଦେଖନ୍ତୁ, ଏଇଠି କେମିତି ମିଲି ମୋର ମୁଣ୍ଡ କୁଣ୍ଡେଇ ଦେଉଛି, ଖୁସି ଠିଆ ହେଇଛି।
ମାରିବି ମାରିବି।
ଆଜି ଆମେ ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇବା। ସେଥିପାଇଁ ମୁଁ କାଟିକି ରଖିଥିଲି ଆଳୁ, ପିଆଜ, କଞ୍ଚା ଲଙ୍କା, ବୋଇତାଳୁ, ପୋଇ ନାଡ଼ି। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ପିଆଜ, ଅଦା, ରସୁଣ, ଜିରା, ଧଣିଆ। ଦେଖନ୍ତୁ, ଏବେ ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ମୁଁ ଏବେ କାଟିକି ଧଣିଆ ପତ୍ର ମଧ୍ୟ ରଖିଛି। ଦେଖନ୍ତୁ, ଏବେ ଆମେ କଡ଼େଇ ବସାଇ ତେଲ ଗରମ କରି ନେଇଛନ୍ତି। ତା ଦେହରେ ଗୋଟେ ଡାଲଚିନି, ଗୋଟେ ତେଜପତ୍ର ଦେଇ, ଗୋଟା ଜିରା ଦେଇ ଭାଜି ନେବା। ଇଏ ହେଇଗଲା ପରେ କଟା ହେଇଥିବା କଞ୍ଚା ଲଙ୍କାକୁ ତା ଦେହରେ ଦେବା। ଦେଖନ୍ତୁ, ଏବେ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଭାଜି ନେବା। କଟା ହେଇଥିବା ପିଆଜକୁ ତା ଦେହରେ ଦେବା, ଦେଇ ଭଲ ଭାବରେ ୟାକୁ ଭାଜି ନେବା। ଦେଖନ୍ତୁ, ଏବେ ପିଆଜ ଭଲ ଭାବେ ଭାଜି ହେଇ ଆସିଲାଣି। ତା ଦେହରେ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେବା। ଦେଇସାରିବା ପରେ ବଟା ହେଇଥିବା ମସଲାକୁ ତା ଦେହରେ ଦେଇଦେବା। ଦେଇ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏଠି ଆମେ ମସଲାକୁ ଭଲ ଭାବେ ଭାଜି ନେଉଛନ୍ତି। ଏବେ ମସଲା ଧୀରେ ଧୀରେ ହେଇ ଆସିଲାଣି। ତା ଦେହରେ ଆମେ କାଟିକି ରଖିଥିବା ପୋଇ ନାଡ଼ି, ବୋଇତାଳୁ, ଆଳୁକୁ ଦେଇ ଦେଇ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ତା ଦେହରେ ଅଳ୍ପ କିଛି ଲୁଣ ଦେବା। ଏବେ ଭଲ ଭାବେ ଘାଣ୍ଟି ନେଇ ତାକୁ ଘୋଡ଼େଇ ନେବା। ଏବେ ପୁଣି ଥରେ ଢାଙ୍କୁଣୀ ଖୋଲି ତାକୁ ଭଲ ଭାବେ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ପୁଣି ଥରେ ଢାଙ୍କି ନେବା। ଏବେ ଆମେ ଅଳ୍ପ କିଛି ପାଣି ଦେଇ ଭଲ ଭାବେ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ପୁଣି ଥରେ ଢାଙ୍କୁଣୀକୁ ଢାଙ୍କି ନେବା।
ଦେଖନ୍ତୁ, ଏବେ ଭଲ ଭାବେ ଫୁଟି ଯାଇଛି। ତାପରେ ମୁଁ ଭାଜିକି ରଖିଛି ମାଛ ମୁଣ୍ଡ ଆଉ ଲାଞ୍ଜକୁ। ଦେଖନ୍ତୁ, ମୁଁ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଭଲ ଭାବେ ଭାଙ୍ଗି ନେଇଛି ଏଠି। ଦେଖନ୍ତୁ, ଏଠି ଏବେ ପରିବା ସବୁ ସିଝି ଯାଇଛି। ଏବେ ଆମେ କାଟିକି ରଖିଥିବା ପୋଇ ପତ୍ରକୁ ତା ଦେହରେ ଦେଇ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ଏବେ ଭଲ ଭାବେ ଘାଣ୍ଟି ନେଇ ତାକୁ ଢାଙ୍କି ନେବା। ଏବେ ଢାଙ୍କୁଣୀ ଖୋଲି ଭଲ ଭାବେ ପୁଣି ଥରେ ଘାଣ୍ଟି ନେବା। ଦେଖନ୍ତୁ, ପୋଇପତ୍ର ମଧ୍ୟ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଭାଙ୍ଗିକି ରଖିଥିବା ମାଛ ମୁଣ୍ଡ ଲାଞ୍ଜକୁ ତା ଦେହରେ ଦେଇ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ଏଠି ନେଇକି ଦେଇଦେଇଛି। ଏବେ ଭଲ ଭାବେ ଘାଣ୍ଟି ନେବା। ତାପରେ ଆମେ ରୁଚିର ଗରମ ମସଲା ତା ଦେହରେ ଦେଇଦେବା। ଦେଇ ଭଲ ଭାବରେ ଘାଣ୍ଟି ନେବା। ଧନିଆ ପତ୍ର ମଧ୍ୟ ପକାଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ମାଛ ମୁଣ୍ଡ ଛିଞ୍ଚଡ଼ା।